ଲୁଟ୍ କରି ଖସିଯିବା ବେଳେ ବୋମା ଫୁଟି ଯୁବକ ମୃତ। ନିଜ ବୋମାର ଶିକାର ହୋଇଛି ନିଜେ ଲୁଟେରା। ଏ ଘଟଣା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାସ୍ଥଳରୁ 6 ଲୁଟେରା ଜଙ୍ଗଲ ଭିତରେ ଖସିଯିବାରେ ସକ୍ଷମ ହୋଇଛନ୍ତି। ଅପରାଧୀଙ୍କୁ ଧରିବା ପାଇଁ ଜଙ୍ଗଲରେ ସର୍ଚ୍ଚ ଅପରେସନ ଚଳାଇଛି ପୋଲିସ।
ଫିଙ୍ଗିବାକୁ ରଖିଥିଲା ଫୁଟିଗଲା। ବୋମା ଫୁଟି ଲୁଟେରା ମୃତ। ଗଞ୍ଜାମ ଭଞ୍ଜନଗରରେ ଚାଞ୍ଚଲ୍ୟ। ଲୁଟ୍ କରି ପଳାଇବା ବେଳେ ଫୁଟିଲା ବୋମା। ନିଜେ ରଖିଥିବା ବୋମାର ଶିକାର ହୋଇଛି ଲୁଟେରା। ଭଞ୍ଜନଗର ଗାଙ୍ଗପୁର ଥାନା ସୀମାନ୍ତ କଣ୍ଟେଇପଲ୍ଲୀ ଛକରେ ଘଟିଥିବା ଏହି ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଲାଠିପଡ଼ା ଗାଁର ଗୋରୁ ବ୍ୟବସାୟୀ ଡାକ ନାୟକ ଟଙ୍କା ନେଇ ବେଲଗୁଣ୍ଠା ହାଟକୁ ଯାଉଥିବା ବେଳେ ଲୁଟ୍ର ଶିକାର ହୋଇଥିଲେ। 7 ଜଣ ଦୁର୍ବୃତ୍ତ ତାଙ୍କୁ ମାଉଜର ଦେଖାଇ 1,10,000 ଟଙ୍କା ଛଡ଼ାଇ ନେଇଥିଲେ। ଲୁଟେରାମାନେ 3ଟି ମୋଟରସାଇକେଲରେ ଗୋଛାପଲ୍ଲୀ ଜଙ୍ଗଲ ଦେଇ କନ୍ଧମାଳ ଆଡ଼କୁ ଚମ୍ପଟ ମାରିଥିଲେ। ତେବେ ଏହି ଖବର ଭଞ୍ଜନଗର ଓ ଗାଙ୍ଗପୁର ପୋଲିସ ପାଖରେ ପହଞ୍ଚି ଯାଇଥିଲା। କାଳ ବିଳମ୍ବ ନକରି ଦୁଇ ଥାନା ପୋଲିସ ଅପରାଧୀମାନଙ୍କୁ ପିଛା କରିଥିଲେ। ଅପରାଧୀମାନେ ହଡ଼ବଡ଼େଇ ଯିବାରୁ ଦୁଇଟି ମୋଟରସାଇକେଲ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲା। ଅପରାଧୀମାନେ ଧରିଥିବା କିଟ୍ ବ୍ୟାଗ୍ ପଡ଼ିଯିବାରୁ ସେଥିରେ ଥିବା ବୋମାଗୁଡ଼ିକ ଫୁଟିଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ଘଟଣାସ୍ଥଳରୁ ଫେରାର ହୋଇଯିବାରେ ସକ୍ଷମ ହୋଇଛନ୍ତି। ମୃତକ ଜଣକ ଚରଣ ରାଉତ ବୋଲି ଚିହ୍ନଟ କରାଯାଇଛି। ପୋଲିସ ଘଟଣାସ୍ଥଳରୁ ଗୋଟିଏ ମୋଟରସାଇକେଲ, 21,000 ଟଙ୍କା ଜବତ କରିଛି। ଫେରାର ଅପରାଧୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ଗଞ୍ଜାମ ଭଞ୍ଜନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।